ରଜ ପର୍ବରେ ଦୁର୍ଘଟଣା। ବଡ଼ମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଟୋ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୁଣ୍ଡ କଟିଗଲା। ବଡ଼ମ୍ବା ବୃନ୍ଦାବନପୁର ଯୁବକ ସୁଶୀଲ କୁମାର ଗୋଛି ମୃତ। ଭଉଣୀ ଘରକୁ ଭାର ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଅଟୋରେ ଥିବା 6 ଜଣ ମହିଳା ଆହତ ହୋଇଛନ୍ତି। ତେବେ ଆଜି ରଜ ବଜାରରେ ଏକ ଦୁର୍ଘଟଣା ସାମ୍ନାକୁ ଆସୁଛି ଯେ ରଜ ବଜାରରେ ଏହି ଦୁର୍ଘଟଣା ଘଟିଛି। ବଡ଼ମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଟୋ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୁଣ୍ଡ କଟିଗଲା। ବଡ଼ମ୍ବା ବୃନ୍ଦାବନପୁର ଯୁବକ ସୁଶୀଲ କୁମାର ଗୋଛି ମୃତ। ଭଉଣୀ ଘରକୁ ରଜ ଭାର ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଅଟୋରେ ଥିବା 6 ମହିଳା ଆହତ ହୋଇଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ଯେ ଏକ୍ସକ୍ଲୁସିଭ ଚିତ୍ର। ଆଜି ଯେତେବେଳେ ସବୁଠି ରଜ ପର୍ବର ମାହୋଲ, ରଜ ପର୍ବ ଖୁସିର ସହିତ ମନାଯାଉଛି, ସେତେବେଳେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି ଯେ ରଜ ପର୍ବରେ ଦୁର୍ଘଟଣା ଘଟିଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ବଡ଼ମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବରାମ ପଣ୍ଡା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶିବରାମ, ଇଏ ଦୁର୍ଘଟଣା କେମିତି ଘଟିଲା, କେତେ ଜଣଙ୍କର ମୃତ୍ୟୁ ଘଟିଛି, କେତେ ଜଣ ଆହତ ହୋଇଛନ୍ତି ଏବଂ ପରିବାର ଲୋକ ଘଟଣାସ୍ଥଳରେ ଏବେ ଅଛନ୍ତି କି, କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଆଜି ଯେତେବେଳେ ରଜ ପର୍ବ ରହିଛି ଏବଂ ରଜ ପର୍ବରେ ସମଗ୍ର ରାସ୍ତାଘାଟ ସବୁଆଡେ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ବିଶେଷ ଭାବରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଏଇଭଳି ଏକ ପର୍ବ ଭିତରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଡ଼ମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଟୋ ଏବଂ ବାଇକ୍ ଉଭୟ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ସେଇ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମଧ୍ୟ ମୁଣ୍ଡ କଟି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଯେଉଁ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି ଏବଂ ମୁଣ୍ଡ ମଧ୍ୟ ତାଙ୍କର କଟି ଯାଇଛି। ମୃତ ଯୁବକ ହେଉଛନ୍ତି ବଡ଼ମ୍ବା ବୃନ୍ଦାବନପୁର ଗ୍ରାମର ସୁଶୀଲ ଗୋଛି ବୋଲି ଜଣାପଡିଛି। ତେବେ ତାଙ୍କ ଭଉଣୀ ଘରକୁ ସେ ଭାର ନେଇ ଯାଉଥିବା ସମୟରେ ଟି ସେତୁ ଉପରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଅଟୋ ସାଙ୍ଗରେ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଥିଲା ବାଇକର, ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ଯୁବକଙ୍କର ମୁଣ୍ଡ କଟି ଯାଇଥିଲା ଏବଂ ଅଟୋରେ ବସିଥିବା ଚାଳକଙ୍କ ସମେତ 6 ଜଣ ମହିଳା ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ତାଙ୍କୁ ମଧ୍ୟ ଲୋକମାନେ ତାଙ୍କୁ ମଧ୍ୟ ପାଣି ଦେଇ ଅଚେତ ଅବସ୍ଥାରେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି। ଏବଂ ବଡ଼ମ୍ବା ଟି ସେତୁ ଉପରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭିଡ଼ ଜମାଇଛନ୍ତି ଏବଂ ଯେହେତୁ ଏକ ଭୟଙ୍କର ଏବଂ ହୃଦୟ ବିଦାରକ ଘଟଣା ଘଟିଯାଇଛି, ଗୋଟିଏ ମୁଣ୍ଡ କଟିଯାଇଛି ଏବଂ ଦେହରୁ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇ ପଡି ରହିଛି, ତେଣୁ ଘଟଣାସ୍ଥଳରେ ମଧ୍ୟ
ନିହାତି ଭାବରେ ଆଜି ରଜ ପର୍ବ, ସବୁଠି ଖୁସିର ମାହୋଲ ଥିବା ବେଳେ ରଜ ପର୍ବରେ ଏ ଦୁର୍ଘଟଣା, ବଡ଼ମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଏହାର ସବିଶେଷ ସୂଚନା ଦେଉଥିଲେ ଶିବରାମ ପଣ୍ଡା, ବଡ଼ମ୍ବା ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଶିବରାମ, ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।